ବ୍ୟାଟ୍ସମ୍ୟାନକୁ ଏଲବିଡବ୍ଲ୍ୟୁ କରି ଅଧିକ ଥର ଟେଷ୍ଟ ୱିକେଟ୍ ନେଇଥିବା ବୋଲରମାନେ। ନମ୍ବର 10 ଷ୍ଟୁଆର୍ଟ ବ୍ରଡଙ୍କ ନାମ ଆସିଛି, ଯିଏ ଏଲବିଡବ୍ଲ୍ୟୁ ମାଧ୍ୟମରେ 101 ଟେଷ୍ଟ ୱିକେଟ୍ ନେଇଛନ୍ତି। ନମ୍ବର 9 ଶ୍ରୀଲଙ୍କାର ମାରାତ୍ମକ ବୋଲର ରଙ୍ଗନା ହେରାଥଙ୍କ ନାମରେ 108ଟି ଟେଷ୍ଟ ୱିକେଟ୍ ରହିଛି। ନମ୍ବର 8 ୱାକର ୟୁନିସ୍ଙ୍କ ନାମ ଆସିଛି, ଯିଏ ଏଲବିଡବ୍ଲ୍ୟୁ ମାଧ୍ୟମରେ ଟେଷ୍ଟ କ୍ରିକେଟରେ 110 ସଫଳତା ହାସଲ କରିଛନ୍ତି। ନମ୍ବର 7 ଏହି ତାଲିକାରେ କପିଲ ଦେବଙ୍କ ନାମ ଅନ୍ତର୍ଭୁକ୍ତ, ଯିଏକି ଏଲବିଡବ୍ଲ୍ୟୁ ଦ୍ୱାରା 111 ଟେଷ୍ଟ ୱିକେଟ୍ ନେଇଛନ୍ତି। ନମ୍ବର 6 ଭାରତୀୟ ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଏଲବିଡବ୍ଲ୍ୟୁ ମାଧ୍ୟମରେ ଟେଷ୍ଟରେ 111 ୱିକେଟ୍ ନେଇଛନ୍ତି। ନମ୍ବର 5 ଗ୍ଲେନ୍ ମ୍ୟାକଗ୍ରାଥଙ୍କ ନାମ ଆସିଛି, ଯିଏ ଏଲବିଡବ୍ଲ୍ୟୁ ଦ୍ୱାରା 113 ଟେଷ୍ଟ ୱିକେଟ୍ ନେଇଛନ୍ତି। ନମ୍ବର 4 ପାକିସ୍ତାନର କିମ୍ବଦନ୍ତୀ ବୋଲର ୱାସିମ ଆକ୍ରମ ଏଲବିଡବ୍ଲ୍ୟୁ ମାଧ୍ୟମରେ 119ଟି ୱିକେଟ୍ ନେଇଛନ୍ତି। ନମ୍ବର 3 ସେନ୍ ୱାର୍ନ ଏଲବିଡବ୍ଲ୍ୟୁ କରି ଟେଷ୍ଟରେ 138 ୱିକେଟ୍ ନେଇଛନ୍ତି। ନମ୍ବର 2 ମୁରଲୀଧରନଙ୍କ ନାମ, ଯିଏ ଏଲବିଡବ୍ଲ୍ୟୁ ମାଧ୍ୟମରେ 150ଟି ଟେଷ୍ଟ ୱିକେଟ୍ ନେଇଛନ୍ତି। ନମ୍ବର 1 ଭାରତର ଅନିଲ କୁମ୍ବଲେ ଟେଷ୍ଟରେ ଏଲବିଡବ୍ଲ୍ୟୁ କରି 156ଟି ୱିକେଟ୍ ନେଇଛନ୍ତି।